ଚେହେରା ଭୋଲା ଭାଲା, କାଣ୍ଡ କିନ୍ତୁ ଭୟଙ୍କର। କିଏ ଜାଣିଥିଲା ଉପରକୁ ସରଳ ଦେଖାଯାଉଥିବା ଏହି ଯୁବକ ଯେ ଖେଳିବ ସାଂଘାତିକ ଖେଳ, ମାଟ୍ରିମୋନି ସାଇଟ୍ରେ ବିଜ୍ଞାପନ ଦେଇ ଚୂନ ଲଗାଇବ ମାଳମାଳ ଯୁବତୀଙ୍କୁ ବୋଲି। ଆଜି ବାବୁଙ୍କ ଅସଲ ଚେହେରା ସାମ୍ନାକୁ ଆସିଛି। ପଦାରେ ପଡ଼ିଛି ସବୁ ଜଘନ୍ୟ କାଣ୍ଡର ଗୁମର। ଯାହାଙ୍କ ନାଁ ଦୀପ୍ତିରାଜ ପଟ୍ଟନାୟକ। କେବେ ନିଜକୁ କହୁଥିଲେ ରାଜଧାନୀର ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ମାଲିକଙ୍କ ପୁଅ, ତ ଆଉ କାହାକୁ କହୁଥିଲେ 32ଟି ଫ୍ଲାଟ୍ର ମାଲିକ, ଯିଏ ମାଟ୍ରିମୋନି ସାଇଟ୍ରେ ନିଜକୁ ଅବିବାହିତ ଦର୍ଶାଇ ବିଜ୍ଞାପନ ଦେବା ସହ ଖୋଜୁଥିଲେ କନ୍ୟା। ଆଉ ଥରେ ଯିଏ ତା ଜାଲରେ ପଡ଼ିଲେ ଚୁନା ଲଗାଉଥିଲେ ଲକ୍ଷ ଲକ୍ଷ ଟଙ୍କାର। ଆଜି ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହୁଥିବା ଢେଙ୍କାନାଳର ଜଣେ ଯୁବତୀ ସାଂଘାତିକ ଅଭିଯୋଗ ଆଣି ବଖାଣିଛନ୍ତି ବାବୁ ଦୀପ୍ତିରାଜଙ୍କ ଅସଲ କାହାଣୀ। ସମ୍ପୃକ୍ତ ଯୁବତୀଙ୍କ କହିବା କଥା, ଗତ ଡିସେମ୍ବର 24 ତାରିଖରେ ଦୀପ୍ତିରାଜ ସହ ମାଟ୍ରିମୋନି ସାଇଟ୍ରେ ପ୍ରଥମେ ପରିଚୟ ଓ ପରେ ବିବାହ ପାଇଁ ଧାର୍ଯ୍ୟ ହୋଇଥିଲା। କିନ୍ତୁ ତାଙ୍କ ସହ ମିଶିବା ପରେ ଜଣାପଡ଼ିଲା ଦୀପ୍ତିରାଜ ବିବାହିତ ଓ 3 ପିଲାଙ୍କ ବାପା, ଯେଉଁମାନେ ଶହୀଦନଗରରେ ଦୀପ୍ତିରାଜଙ୍କର ଭାଇଙ୍କ ଘରେ ରହୁଛନ୍ତି।
ମୋ ଘର ଲୋକଙ୍କ ଆଗରେ ବହୁତ କିଛି କଥା କହିଛନ୍ତି ସେ କି ମାନେ ଆମର 5 ଲକ୍ଷ 8 ଲକ୍ଷ ଭଡ଼ା ଆସୁଛି, ଆମର 32ଟା ଫ୍ଲାଟ୍ ମୋର ଅଛି ଭୁବନେଶ୍ୱରରେ, ମୁଁ ଟ୍ରେଡିଂ କରୁଛି। ଯୋଉଠି ସେଇ ମ୍ୟାଟ୍ରିମୋନିରୁ ଅଲଗା ଗୋଟେ ଝିଅକୁ ମିଟ୍ କରିଥିଲେ, ତାଠୁ ବି 12,000 ଆଣିଥିଲେ। ସେଟା ମୋତେ କହିଲେ ତାଠୁ ମୁଁ ଆଣିଛି, ମୋତେ ତ ପଠେଇ ଦେଇଥା, ମୁଁ ଦେଇଦେବି କରିକି। ମୋର ଆରାଉଣ୍ଡ 3 ଲାଖ ଆରାଉଣ୍ଡ ମୋଠୁ ସେ ନେଇସାରିଛନ୍ତି।
କଥା ଏତିକିରେ ସରିନି। ବିବାହ ନାଁରେ ଦୀପ୍ତିରାଜ ସମ୍ପୃକ୍ତ ଯୁବତୀଙ୍କଠାରୁ ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଯୁବତୀଙ୍କ କହିବା କଥା, ସେୟାର ମାର୍କେଟିଂର ଟ୍ରେଡିଂ ନାଁରେ ମିଛ କହିଛି ଦୀପ୍ତିରାଜ। ଏପରିକି ଆକାଉଣ୍ଟ ବ୍ଲକ୍ ହୋଇଥିବା ଦର୍ଶାଇ ମୋବାଇଲ ପାଇଁ ମାସକ ତଳେ ନେଇଛି 1.5 ଲକ୍ଷ ଟଙ୍କା। ତେବେ ଦୀପ୍ତିରାଜର ଏଭଳି ଚାଲ ସମ୍ପର୍କରେ ଆଗରୁ କେବେ ସୁରାଗ ପାଇନଥିଲେ ଏହି ଯୁବତୀ। ଯେହେତୁ ସମ୍ପର୍କ ଗଢ଼ି ଉଠିଥିବାରୁ ବିଶ୍ୱାସରେ ଭୁବନେଶ୍ୱରସ୍ଥିତ ଦୀପ୍ତିରାଜର ଘରେ ରହିଥିଲେ ସେ। ସେ ସମୟରେ ଜଣେ ବ୍ୟକ୍ତି ଘର ବାହାରେ 4 ଲକ୍ଷ ଟଙ୍କା ଦୀପ୍ତିରାଜ ନେଇଥିବା କହି ହୋହାଲ୍ଲା କରିଥିଲେ। କିନ୍ତୁ ଘରୋଇ ସହାୟିକା ମିଛରେ ବାବୁ ଘରେ ନଥିବା କହି ଗେଟ୍ ବନ୍ଦ କରିଦେଇଥିଲେ। ସେଭଳି ବାଲେଶ୍ୱର ଘରକୁ ବୁଲିଯିବା ପାଇଁ କହୁଥିବା ଯୁବତୀଙ୍କୁ ଦୀପ୍ତିରାଜକୁ ଅନେକ ଥର ମନା କରୁଥିଲେ। ଏପରି ନାନା ଘଟଣା ପରେ ସନ୍ଦେହ ବଢ଼ିବାରୁ ଦୀପ୍ତିରାଜଙ୍କ ମୋବାଇଲରୁ ଏକାଧିକ ମହିଳା ଓ ଯୁବତୀଙ୍କ ସହ ସମ୍ପର୍କ ଥିବା ଏବଂ ଟଙ୍କା କାରବାର ନେଇ ପ୍ରମାଣ ମିଳିଥିଲା। ସବୁଠୁ ବଡ଼ କଥା ହେଉଛି, ସମ୍ପୃକ୍ତ ଯୁବତୀଙ୍କୁ ବିବାହ ପାଇଁ ତାରିଖ ଗଡ଼ାଇବା ପରେ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ଶେଷରେ ଚନ୍ଦ୍ରଶେଖରପୁର ଥାନାକୁ ଯାଇ ଏତଲା ଦେବା ପରେ ପୋଲିସ ବି ଦୀପ୍ତିରାଜର କାଣ୍ଡ ବଖାଣିଥିଲା। ଏପରିକି ଦୀପ୍ତିରାଜ ନାଁରେ ଜମିବାଡ଼ି ଠକେଇଠୁ ଏକାଧିକ ଅପରାଧିକ ମାମଲା ଥିବା କହିଛି ପୋଲିସ। ତା ସହ ଅଭିଯୋଗ ପରେ ଦୀପ୍ତିରାଜକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦୀପ୍ତିରାଜଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଥରେ ଆମେ ତାଙ୍କ ଘରେ ଥିଲି ତ ଜଣେ ଲୋକ ଆସିକି ବାହାରେ ପାଟିତୁଣ୍ଡ କଲେ କି ମୋଠୁ 4 ଲକ୍ଷ ଟଙ୍କା ନେଇଯାଇଛି, ଇଏ କରିଛି। ସେ ଘରେ ହିଁ ଥିଲେ, ବଟ୍ ତାଙ୍କ ମେଡ୍ ବାହାରୁ କବାଟ ଦେଇଦେଲେ ଆଉ ସେ ଲୋକକୁ କହିଲେ କି ନାଇଁ, ସେ ବାବୁ ଘରେ ନାହାନ୍ତି, ଆପଣ ଚାଲି ଯାଆନ୍ତୁ ବୋଲି। ତ ମୋର ସନ୍ଦେହ ସେଇଠୁ ଆସିଲା। ତାଙ୍କ ଗାଁକୁ ଗଲା ପରେ ଜାଣିବାକୁ ପାଇଲି, ତାଙ୍କ ଭଉଣୀଙ୍କୁ ପଚାରିଲି କି ଆପଣଙ୍କର ମାନେ ତାଙ୍କର ଏତେ ଦିନ ବାହାଘର ହେଲା, ପିଲା ଛୁଆ ନାହାନ୍ତି? ସେ କହିଲେ ଅଛନ୍ତି ତାଙ୍କର।
ଏହି ହାଇ ପ୍ରୋଫାଇଲ ଠକ ଟାର୍ଗେଟରେ ଯୁବତୀ। ସାହାରା ମ୍ୟାଟ୍ରିମୋନିଆଲ ୱେବସାଇଟ୍, ଏହି ସାଇଟ୍ର ବ୍ୟବହାର କରି ପ୍ରଥମେ ପ୍ରେମ ଜାଲରେ ଫସାଇଛନ୍ତି, ତାପରେ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। କେବଳ ଜଣେ ଯୁବତୀ ନା ଆହୁରି ଅନେକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଛନ୍ତି, ତାକୁ ନେଇ ପୋଲିସ କରୁଛି ଖୋଳତାଡ଼। ହେଲେ ପୋଲିସର ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ରାଜେନ୍ଦ୍ରଙ୍କ ସହ ତୁଲ୍ୟ ବାଉତ, ଓଟିଭି।